ଓଡ଼ିଆ ଘରର କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ ତାର ଚାଷ କାର୍ଯ୍ୟ ଅନୁକୂଳ କରିଥାଏ। ଟିକେ ଦେଖୁନାହାନ୍ତି, ଡହ ଡହ ଖରାରେ ଚାଲି ଚାଲି ଗାଁକୁ ଆସିଛନ୍ତି ଆଉ ଜମିରେ ପହଞ୍ଚି ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଜୁ କୃଷକ ଜନତା ଦଳ ପକ୍ଷରୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟକଟା ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିଜେ କୃଷି ଭାଇମାନଙ୍କ ସହ ମିଶି ଅଖିମୁଠି ଅନୁକୂଳ କରିଛନ୍ତି। ଏହା ସହ ଜମିରେ ଟ୍ରାକ୍ଟର ମଧ୍ୟ ଚଲାଇ ସମସ୍ତଙ୍କ ମନ ଜିଣି ନେଇଥିଲେ। ଡହ ଡହ ଖରାରେ ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ କହିଛନ୍ତି, ଜମିକୁ ଜଳ, ଚାଷୀକୁ ବଳ ଯୋଗାଇ ଦେଉଛନ୍ତି ବିଜୁ ଜନତା ଦଳ। ଆଜି ଭଳି ପବିତ୍ର ଦିନରେ ଚାଷୀମାନଙ୍କୁ ଏମ୍ଏସ୍ପି ଦିଆଯିବା ପାଇଁ କୃଷିମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି। ଏହା ସହ ଚାଷୀଙ୍କ ମୁହଁରେ ଟିକିଏ ହସ ଫୁଟାଇବାକୁ ନିଜେ ଟ୍ରାକ୍ଟର ଚଲାଇଛନ୍ତି, ଯାହାର ଦୃଶ୍ୟ ଆପଣ ଏହି ଭିଡିଓରେ ଦେଖିପାରୁଥିବେ। ସବୁ ସ୍ଥାନରେ ଦେଉଛନ୍ତି ଗ୍ୟାରେଣ୍ଟି, ସେହିଭଳି ଆଠଗଡ଼ ବ୍ଲକ ଖୁଣ୍ଟକଟା ଗାଁର ଚାଷୀଙ୍କୁ ବି ଗ୍ୟାରେଣ୍ଟି ଦେଇଦିଅନ୍ତୁ, ଆମେ ତାଙ୍କୁ ସଲାମ କରିବୁ।
ଚାଷୀମାନଙ୍କୁ ଏମ୍ଏସ୍ପି ଦିଆଯାଉ। ମୁଁ ଆଜି ପବିତ୍ର ଦିବସରେ କେନ୍ଦ୍ର ସରକାରଙ୍କ ଠାରେ ଦାବି କରୁଛି ଯେ ସେମାନେ ଆଉ ଟାଳଟୁଳ ନୀତି କରନ୍ତୁ ନାହିଁ। ବହୁତ ହେଇଗଲା ବେଇମାନି। ଏ କାର୍ଯ୍ୟକ୍ରମ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ ଆମ ଚାଷୀ ପିଲା ତାଙ୍କର ଘର, ତାଙ୍କର ବିଲ ମୁଣ୍ଡରେ ସେ ତାଙ୍କର ପଇସା ପାଇବେ। ଗ୍ୟାରେଣ୍ଟି ସବୁଆଡ଼େ ଦେଉଛନ୍ତି, ଏ ଗ୍ୟାରେଣ୍ଟିଟା ଦେଇଦିଅନ୍ତୁ, ଆମେ ତାକୁ ସଲାମ କରିବୁ। ଚାଷୀ ବଜେଟରେ 1%ରୁ କମ୍ ଏଥର ବଢ଼ିଛି। ଆମ ରାଜ୍ୟରେ ଆମେ 20% ବଢ଼େଇଛୁ। ଇଏ ହେଲା ଡିଫରେନ୍ସ। ଏଇ ପରିଚୟ ନେଇକିନା ଆମେ ଯାଉଛୁ ଲୋକଙ୍କ ପାଖକୁ। ଜମିକୁ ଜଳ, ଚାଷୀକୁ ବଳ, ବିଜୁ ଜନତା ଦଳ।
ବହୁ ପୁରୁଣା ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବହୁ ଆଡ଼ମ୍ବରରେ ଭୂମି ପୂଜନ ଓ ଅଖିମୁଠି ଅନୁକୂଳ କରିଛନ୍ତି ରାଜା ସ୍ୱାଇଁ। ସବୁଠି ଗ୍ୟାରେଣ୍ଟି ଦେଉଥିବା ବେଳେ ଚାଷୀଙ୍କୁ ବି ଏମ୍ଏସ୍ପି ଗ୍ୟାରେଣ୍ଟି ଦିଆଯିବ ବୋଲି କହିଲେ ଆମେ ସଲାମ କରିବୁ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଠଗଡ଼ ଅଞ୍ଚଳରେ ରେଙ୍ଗାଲି ଦକ୍ଷିଣ କେନାଲ ଆସିବା ପରେ ଏବେ ଚାଷୀମାନେ ଦୋଫସଲି କରିବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
ରେଙ୍ଗାଲି ଯେଉଁ ଲୋକଙ୍କର 40 ବର୍ଷ ପୂର୍ବେ ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା ରେଙ୍ଗାଲି କେନାଲରେ ପାଣି ଆସିବ, ପାଣି ଆସିବ ବୋଲି, ଆପଣମାନେ ଯଦି ଦେଖନ୍ତୁ, ଆମେ ଯେଉଁ ଜାଗାରେ ହଳ ଅଖିମୁଠି ଅନୁକୂଳ କରିଥିଲୁ, ସେଇ ବିଲର ଜଷ୍ଟ ଉପରେ ପାଇପ୍ରେ ପାଣି ଅଛି, ଯେଉଁଟାକି ଚାଷୀଙ୍କ ହାତକୁ ଗୋଟେ ବଳ ଯୋଗାଡ଼ କରିଦିଆଯାଇଛି ଏବଂ ଦୋଫସଲି, ଗୋଟିଏ ଫସଲ ଧାନ ପରେ ସେମାନେ ଅନ୍ୟ ଫସଲ କରିବାକୁ ଚାଷୀମାନଙ୍କ ହାତକୁ ବଳ ଯୋଗାଇ ଦିଆଗଲା।
କଟକ ଜିଲ୍ଲା ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।